ସୂଚନା ମିଡିଆ, ଖବରର ମାଧ୍ୟମ।
ମାଛ ଧରିବାକୁ ଯାଇ ନଦୀରେ ଭାସିଗଲେ ବୃଦ୍ଧ, ମୃତଦେହ ଉଦ୍ଧାର। ତେବେ ମୃତକ ଜଣକ ହେଉଛନ୍ତି ଗୁଣ୍ଡୁରିଆ ଗ୍ରାମର ଗାନେ ବାସ୍କେ। ସୂଚନା ଅନୁଯାୟୀ, ବହଳଦା ଥାନା ଗୁଣ୍ଡୁରିଆ ଗ୍ରାମ ନିକଟ ବୋରିଆ ନଦୀରେ ଥିବା ନିର୍ମାଣାଧୀନ ବିଜୁ ସେତୁ ନିକଟରେ ମାଛ ଧରୁଥିବା ଅବସ୍ଥାରେ ନଦୀ ସ୍ରୋତରେ ଭାସି ଯାଇଥିଲେ ଗୁଣ୍ଡୁରିଆ ଗ୍ରାମର ବୃଦ୍ଧ ଗାନେ ବାସ୍କେ। ତେବେ ଉପର ମୁଣ୍ଡରେ ନିର୍ମାଣ ସାମଗ୍ରୀ ରଖାଯାଇଥିଲା, କିନ୍ତୁ ପ୍ରବଳ ବର୍ଷାରେ ନଦୀରେ ପାଣି ବଢ଼ିବାରୁ ନିର୍ମାଣ ସାମଗ୍ରୀ ହଟାଇ ଦେବାରୁ ହଠାତ୍ ପାଣିର ସ୍ରୋତ ବଢ଼ିଯାଇଥିଲା, ଯାହାକୁ ତଳମୁଣ୍ଡରେ ମାଛ ଧରୁଥିବା ଗାନେ ଜାଣି ନପାରି ଭାସି ଯାଇଥିଲେ। ଏପଟେ ନଦୀରେ ଅନେକ ପଥର ଥିବାରୁ ମୁଣ୍ଡରେ ମାଡ଼ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଅଗ୍ନିଶମ ବିଭାଗ କର୍ମଚାରୀ ସୂଚନା ପାଇ ବହୁତ ଖୋଜାଖୋଜି ପରେ ପ୍ରାୟ 1 କିମି ଦୂରରେ ନଦୀରୁ ମୃତ ଅବସ୍ଥାରେ ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ।
ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।